ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା
ଆଉ ଯୀଶୁ ନାମିଦି ଦ୍ୱାରା
ତାଙ୍କ ସ୍ୱ ଇଚ୍ଛାରେ ପ୍ରଭୁଙ୍କୁ ତାଙ୍କର ଜୀବନ ଦେଇ ଦଉଛନ୍ତି ପ୍ରଭୁଙ୍କ ପାଇଁ।
ତମେ ଇଚ୍ଛା ତଲେ ମହାପୁରୁକି ତମେ ଜୁ ହେ ଆସନେରି।
ଈଶ୍ୱରଙ୍କର ବାକ୍ୟ ପାଇଁ ଜୀବନ ଦେଇ ଦେଉଛନ୍ତି।
ମହାପୁରୁତି ବୋଲୁ ତକି ତମେ ଜୁ ହି ନେରି।
କାରଣ କଣ ବୋଲି କହିଲେ, ସେମାନେ ପରମେଶ୍ୱରଙ୍କ ରାଜ୍ୟର ଉତ୍ତରାଧିକାରୀ ମାନେ ସେମାନେ।
ଏ ସମୟ ନାଇଁ ଯେ ଏବାର ମହାପୁରୁତି ରାଜିତା ଅଧିକାର ଆଇ।
ପରମେଶ୍ୱରଙ୍କ ରାଜ୍ୟ ପାଇବା ପାଇଁ ସେମାନେ
ଏବାର ମହାପୁରୁ ରାଜି ପାଟେଲ ତାକି
ତାଙ୍କର ଜୀବନକୁ ଅର୍ପଣ କରିଦେଇଛନ୍ତି, ତ୍ୟାଗ କରିଛନ୍ତି।
ତମେ ଜୀଉ ଏବାର ହେରପି ନେରି।
ହାଲେଲୁୟା। ସେମାନେ କେବଳ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ତାହା ନୁହେଁ,
ଏବାରି और वारी महापुरुति ଶିଷ୍ୟ ଲଙ୍ଗା ଏବାରି ଜିଆ ଏ।
ସେଇ ପ୍ରକାର ଅନେକ ପ୍ରଭୁଙ୍କ ଦାସମାନେ ମଧ୍ୟ ପ୍ରଭୁଙ୍କ ବାକ୍ୟ ପାଇଁ ତାଙ୍କର ଜୀବନକୁ ହରେଇଛନ୍ତି।
और ଏଲାକି ne yaka chor dasu langa yaka ମହାପ୍ରଭୁ ବୋଲ ତକି ହାରୋ କାସିନେରି।
ଏବେ ଧ୍ୟାନ ସହିତ ଶୁଣିବା।
Ne ni ki bena.
Hallelujah.
Hallelujah.
ଆଜି ପର୍ଯ୍ୟନ୍ତ ଯେତେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ପାଇଁ ମରିଯାଇଛନ୍ତି,
ଇଞ୍ଚ ପେତଲା ଏଚର ଲୋକ ମହାପ୍ରଭୁ ବୋଲ ତକି ହା ହା ଜାନରି।
ସେମାନେ ବେଦୀ ତଳେ ଅଛନ୍ତି।
ଏବାରେ ଡାମ୍ବେ ଜଣା ମହାପୁରୁତି ବେଦ ତଣା ମାନେରି।
ହାଲେଲୁୟା। ଶୁଣ, ସେ ବେଦୀ କୋଉଠି ଅଛି?
ଏ ବେଦ ଇଣ୍ଡିଆ ମାନେ।
ଏମାନେ ମରିଯିବା ଲୋକ ସମସ୍ତେ କୋଉଠି ଅଛନ୍ତି ବୋଲି କହିଲେ ପାରାଡାଇସରେ ଅଛନ୍ତି।
ଇ ହାଜାର ଡାମ ଜଣା ପାରଦେଶ ମାନେରି।
ହାଲେଲୁୟା। ପାରାଡାଇସର ଗୋଟେ ସ୍ଥାନରେ ପରମେଶ୍ୱରଙ୍କର ବେଦୀ ଗୋଟେ ଅଛି।
ଓ ପାରାଡାଇସ ତା ର ମହାପୁରୁତି ବେଦି ରଣ୍ଡେ ର ଜାଗତା ମାନେ।
ଏମାନେ ପାରାଡାଇସରେ ଥାଇକିରି ପ୍ରଭୁଙ୍କୁ ଆମେ ଯେମିତି ରବିବାର ଆରାଧନା କରୁଛୁ, ଉପାସନା କରୁଛୁ, ସେମାନେ ମଧ୍ୟ ସେମିତି କରୁଛନ୍ତି।
ଓ ମାରେନି କି ରବିବାର ଦିନ ମହାପୁରୁତି ଆରାଧନା ଉପବାସ କି ନା ଏଲା କି ଏവରି ପାରାଡାଇସ ତା ମହାପୁରୁତି ଆରାଧନା କି ହିନେରି।